ଜୟ ଜଗନ୍ନାଥ ବନ୍ଧୁ, ମୁଁ ମଧୁସ୍ମିତା, ଆପଣଙ୍କୁ ମଧୁସ୍ମିତା ମୋଟିଭେସନ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଯଦି ଜୀବନରେ ସଫଳତା ପାଇବାର ଅଛି, ତେବେ ଏଇ କେତୋଟି କଥା ନିଶ୍ଚୟ ମନେ ରଖନ୍ତୁ। ମୂର୍ଖମାନଙ୍କ ପ୍ରଶଂସା ଶୁଣିବା ଅପେକ୍ଷା ଏହା ଭଲ ଯେ ବୁଦ୍ଧିମାନ ଲୋକଙ୍କ ନିନ୍ଦା ଶୁଣନ୍ତୁ। ଯଦି ଆପଣ ସବୁବେଳେ ଅନ୍ୟମାନଙ୍କ ପାଇଁ ଉପଲବ୍ଧ ରହିବେ, ତେବେ ଆପଣଙ୍କର ମୂଲ୍ୟ ସବୁବେଳେ ସେମାନଙ୍କ ନିକଟରେ କମିଯିବ। ଆପଣ ଯେତେବେଳେ ରାସ୍ତାକୁ ବୁଝିପାରିବେ, ସେତେବେଳେ ଫେରିବାର ସମୟ ହୋଇଯାଇଥିବ। ଆପଣଙ୍କୁ ଆପଣଙ୍କ କ୍ରୋଧ ପାଇଁ ଦଣ୍ଡ ଦିଆଯିବ ନାହିଁ, ପରନ୍ତୁ ଆପଣଙ୍କୁ ଆପଣଙ୍କ କ୍ରୋଧ ହିଁ ଦଣ୍ଡ ଦେବ। ଯେତେବେଳେ ଜୀବନ ଆପଣଙ୍କୁ କାନ୍ଦିବା ପାଇଁ 100 କାରଣ ଦେଉଛି, ତେବେ ଜୀବନକୁ ଦେଖେଇ ଦିଅ ଯେ ହସିବା ପାଇଁ ତୁମ ପାଖରେ ହଜାର କାରଣ ଅଛି। ଲୋକଙ୍କର ସେତେବେଳେ ବି ସାହାଯ୍ୟ କରନ୍ତୁ, ଯେତେବେଳେ ଆପଣ ଜାଣିଥାନ୍ତି କି ସେମାନେ ଆପଣଙ୍କର ସାହାଯ୍ୟ କରିପାରିବେ ନାହିଁ। ଆରମ୍ଭ କରିବା ପାଇଁ ଆପଣଙ୍କୁ ମହାନ ହେବାର ଆବଶ୍ୟକତା ନାହିଁ, ପରନ୍ତୁ ମହାନ ହେବା ପାଇଁ ଆପଣଙ୍କୁ ଆରମ୍ଭ କରିବା ନିତ୍ୟାନ୍ତ ଆବଶ୍ୟକ। ସମସ୍ୟା ଏକ ମୌକା ଅଟେ ନିଜେ ନିଜକୁ ସର୍ବଶ୍ରେଷ୍ଠ କରିବା ପାଇଁ। ବହୁତ ଦୂରକୁ ଯିବାକୁ ପଡ଼ିଥାଏ ଏହା ଜାଣିବା ପାଇଁ କି କେଉଁମାନେ ଆମର ପାଖରେ ଅଛନ୍ତି। ଜୀବନରେ କେବେ ନିଜକୁ ବେକାର ଭାବନ୍ତୁ ନାହିଁ, କାରଣ ବନ୍ଦ ପଡ଼ିଥିବା ଘଡ଼ି ମଧ୍ୟ ଦିନରେ ଦୁଇଥର ଠିକ୍ ସମୟ ଦର୍ଶାଇଥାଏ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ସଂଗୃହୀତ କେତୋଟି କଥା ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓ।